ଲୋକେ ଭୁଲିଗଲେଣି ମାସ୍କ ବ୍ୟବହାର। କେନ୍ଦ୍ର ସରକାରଙ୍କର ସତର୍କବାଣୀ। ଦ୍ୱିତୀୟ ଲହର ବେଳେ ବି ସୃଷ୍ଟି ହୋଇଥିଲା ସମାନ ସ୍ଥିତି। ସେପଟେ ମହାରାଷ୍ଟ୍ରରେ ଆଉ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ବଡ଼ ଧରଣର ସମାବେଶ ଓ ସମାଗମ ଉପରେ ରୋକ ଲଗାଇବାକୁ ପରାମର୍ଶ। ଆଜି ବି ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ପଥର ମାଡ଼ ଓ ପୋଲିସର ଲାଠିଚାର୍ଜ। କଂଗ୍ରେସ ଭବନ ଭିତରେ ପଶିଲା ପୋଲିସ, କର୍ମୀଙ୍କୁ ଖୋଜିଲା, କବାଟ ବାଡ଼େଇଲା। 9 ଦିନରେ 2 ଘଣ୍ଟା ବି ଚାଲିପାରିଲାନି ବିଧାନସଭା। 17ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରତିବାଦ, ହୋହାଲ୍ଲା ଓ ଘଣ୍ଟମାଡ଼ ଭିତରେ ଅଧାରୁ ସରିଲା ଶୀତ ଅଧିବେଶନ। ବିରୋଧୀ କଲେ ପ୍ରତିବାଦ। ପଞ୍ଚଭୂତରେ ଲୀନ ହେଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଦିଲ୍ଲୀରେ ହେଲା ଅନ୍ତିମ ସଂସ୍କାର। ଝିଅ ଦେଲେ ମୁଖାଗ୍ନି। ଗୋଟିଏ ଜୁଇରେ ଜଳିଲେ ରାୱତ ଦମ୍ପତି। ଶେଷ ସମ୍ମାନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 6 ଦେଶର ପ୍ରତିନିଧି। ନୂଆବର୍ଷରେ ବନ୍ଦ ରହିବ ଶ୍ରୀମନ୍ଦିର। ଡିସେମ୍ବର 31 ଓ ଜାନୁଆରୀ 1ରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ମନା। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ରବିବାର ଥିବାରୁ ଲଗାତାର 3 ଦିନ ହୋଇପାରିବନି ଜଗା ଦର୍ଶନ। କୋର୍ଟଙ୍କ ତାଗିଦ ପରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଜର ହେଲେ ଆଇଆଇସି। ସାଲେପୁର ଜେଏମ୍ଏଫସି କୋର୍ଟରେ ଦାଖଲ କଲେ କେସ୍ ଡାଏରୀ ଓ ସିଡିଆର। ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ଡାକ୍ତର ସ୍ୱାମୀ ତପସ୍ୱିନୀ। ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବାହାନା କରି ହୋଇଗଲେ ଫେରାର। ଶ୍ୱଶୁର ଘର ଆଗରେ ବୋହୂ ବେଶରେ ଧାରଣା ଦେବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ।